ଜଗତସିଂହପୁର ଜିଲ୍ଲା ସାରସ୍ୱତ ପରିଷଦ ପକ୍ଷରୁ ତରଡ଼ାପଡ଼ା ସ୍ଥିତ ଆଇଟିଆଇ ପରିସରରେ କାରଗିଲ ବିଜୟ ଦିବସ ଓ ବିପ୍ଳବୀ ମାଳତୀ ଚୌଧୁରୀଙ୍କ 117ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସାରସ୍ୱତ ପରିଷଦର ସଭାପତି ହିମାଂଶୁ ଆଚାର୍ଯ୍ୟ ଯୋଗଦେଇ ଜୁଲାଇ 26 ତାରିଖ ହେଉଛି ଭାରତୀୟ ଇତିହାସର ଏକ ଅବିସ୍ମରଣୀୟ ଦିନ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ କାରଗିଲ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଏହି ଦିନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି। ସେହିପରି ମହିୟସୀ ନାରୀ ନେତ୍ରୀ ମାଳତୀ ଚୌଧୁରୀଙ୍କ ତ୍ୟାଗ, ସେବା, ଆଦର୍ଶରେ ଆମେ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଅମୂଲ୍ୟ କୁମାର ମିଶ୍ର, ଆଇଟିଆଇ ନିର୍ଦ୍ଦେଶକ ରଶ୍ମିରଞ୍ଜନ ମିଶ୍ର, ଶିକ୍ଷାବିତ୍ ସସ୍ମିତା ମିଶ୍ର, ସୁଶ୍ରୀ ଅଞ୍ଜୁଷା, ଶିକ୍ଷକ ବସନ୍ତ କୁମାର ପ୍ରଧାନ, ପ୍ରକାଶ କୁମାର ଲେଙ୍କା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିବା ସହ କ୍ୟାଣ୍ଡେଲ ପ୍ରଜ୍ୱଳନ କରି ସମ୍ମାନ ପ୍ରଦର୍ଶନ କରିଥିଲେ।
ଜୁଲାଇ 26 ତାରିଖ ଭାରତ ଇତିହାସରେ ଏକ ଅବିସ୍ମରଣୀୟ ତାରିଖ। 1904 ମସିହା ଜୁଲାଇ 26 ତାରିଖରେ ମହାନ ବିପ୍ଳବିଣୀ ତଥା ସମାଜ ସଂସ୍କାରିକା ମାଳତୀ ଚୌଧୁରୀଙ୍କର ଜନ୍ମଦିନ। ଏହି ଜୁଲାଇ 26 ତାରିଖରେ ସେ କଲିକତା ନଗରୀରେ ଜନ୍ମଗ୍ରହଣ କରିଥିଲେ। ପରେ ସେ ହେଲେ ଜଗତସିଂହପୁର ଖେରସ ଗ୍ରାମର ଜମିଦାର ତଥା ପ୍ରତିଷ୍ଠିତ ଆଇନଜୀବୀ ଗୋକୁଳାନନ୍ଦ ଚୌଧୁରୀଙ୍କ ବୋହୂ ଏବଂ ବିପ୍ଳବୀ ଜନନାୟକ ନବକୃଷ୍ଣ ଚୌଧୁରୀଙ୍କ ସହଧର୍ମିଣୀ। ଏବଂ ସେ ଏମିତି ଏକ ପରିବାରରେ ଜନ୍ମ ହୋଇଥିଲେ, ଯେଉଁ ପରିବାରର ପ୍ରତ୍ୟେକ ସଦସ୍ୟ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ।
ଆଜି ଜୁଲାଇ 26 ତାରିଖ ଭାରତ ଇତିହାସରେ ଏକ ସ୍ମରଣୀୟ ଦିନ। ଆଜି ମାଳତୀ ଚୌଧୁରୀଙ୍କ ଜନ୍ମ ଜୟନ୍ତୀ ପୁରପଲ୍ଲୀରେ ପାଳନ ହେଉଥିଲା ବେଳେ, ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାଉଥିଲା ବେଳେ, ଅନ୍ୟ ଏକ ଦିବସ ହେଉଛି ଆଜି କାରଗିଲ ବିଜୟ ଦିବସ। ଯେଉଁ ବିଜୟ ଦିବସ 1999 ମସିହା ମେ 2 ତାରିଖରେ ପାକିସ୍ତାନ ବିରୁଦ୍ଧରେ ଆରମ୍ଭ ହୋଇଥିଲା। କାଶ୍ମୀରର ସେଇ ଜାଗା କାରଗିଲ, ଯେଉଁଠି ଏବେ ବି ମଧ୍ୟ ଦେଖାଯାଉଛି ସେଇ ଦିନର ଦୃଶ୍ୟାବଳୀ। ଗୁଡୁମ ଗୁଡୁମ ଆୱାଜ ଶୁଭୁଛି, ଉଲାର ହ୍ରଦରୁ ଉଛୁଳେ ପାଣି, କାଶ୍ମୀର ମାଟି ରକ୍ତରେ ଭିଜେ, ହୁତୁ ହୁତୁ ଜଳେ ସାରା ବିପଣି।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।